ହେ ସ୍ମୃତି, ଆରେ ତମେ ତ ଏଇଠି ଥିଲ, ଆରେ କୁଆଡ଼େ ଚାଲିଗଲ? କାହିଁକି କାହିଁକି ମୋ ସହିତ ଛାଇ ଆଲୁଅର ଖେଳ ଖେଳୁଛ କାହିଁକି? ନା, ମୁଁ ଏ ଜୀବନ ରଖି ଲାଭ ନାହିଁ। ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ପାଗଳ, ତୁ ଗୋଟାଏ ପଥ ପାଗଳ।
ଜାଣେ। ଏ ଓଢ଼ଣୀକୁ ଆପଣ ଫୋପାଡ଼ି ଦେଲେ। ଏ ଓଢ଼ଣୀରେ ମୋ ସ୍ମୃତିର ବାସ୍ନା ଲୁଚି ରହିଛି।
ଆରେ ବସ୍ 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 ବସ୍। ଆରେ ତୋ ଡାଡି ଏ ରାମ ମଦରାଜ। ଆରେ ତୁ ଯଦି ଚାହିଁବୁ, ସ୍ୱର୍ଗର ଅପସରାଙ୍କ ପାଦ ତଳେ ପହଞ୍ଚେଇ ଦେବେ। ସେ ନାଁଟାକୁ ଭୁଲି ଯା।
ପାରିବିନି ଡାଡି, ମୁଁ ସ୍ମୃତିକୁ ଭୁଲି ପାରିବିନି। ମୁଁ ଅପେକ୍ଷା କରିଛି, ସେ ନିଶ୍ଚୟ ଆସିବ।
ଆରେ କେମିତି ଆସିବ ସେ? ତାର ମା ଜଣେ ରୂପଦେବୀ ବେଶ୍ୟା, ଆଉ ଅନେକ ରାତି ଅନେକ ପୂଜାରେ ନିଜର ଦେହର ଭୋଗକୁ ମେଣ୍ଟାଉଥାଏ। ଆଉ କେଇ ଘଣ୍ଟା କେଇଟା ମୁଦ୍ରା ପ୍ରୟୋଗ କରି ନୂଆ କଷ୍ଟମର ପାଖରେ ନିଜ ଦେହକୁ ବିକ୍ରି କରିଦେଇଥାଏ। ଆଉ ଠିକ ସେମିତି ତୋତେ ସେ କଥା ଦେଇଥିବ, ଆଉ ତୋ ପାଖରୁ ଉଠି ଆସି ଆଉ କାହାର ବାସର ସେଜ ସଜଉଥିବ, ବାସର ସେଜ।
ନାଇଁ ଡାଡି, ନାଇଁ।
Shut up! ଆବେ ତୋତେ ସ୍ମୃତିକୁ ଭୁଲିଯିବା କର। ସିଏ ତୋ ପାଇଁ ଥିଲା ଗୋଟେ ସ୍ୱପ୍ନର ନାୟିକା, ଗୋଟେ ଅଭିଶପ୍ତ ପ୍ରେମିକା, ଗୋଟାଏ ନିର୍ଜନ ନିଷ୍ପଦ ଇଲାକା।
ନାହିଁ, ସ୍ମୃତି ମୋ ପାଇଁ ସ୍ୱପ୍ନର ନାୟିକା ନୁହେଁ। ସେ ମୋ ଜୀବନର ଗୋଦାବରୀ, ଅସରନ୍ତି ସ୍ୱପ୍ନର ମଲ୍ହାର, ମୋ ଶୂନ୍ୟ ଜୀବନର ପୁଣ୍ୟ କଳସୀ। ତାକୁ ମୁଁ କେବେ ଭୁଲି ପାରିବିନି ଡାଡି, କେବେ ନୁହଁ।
କହୁଛି ନା ମୁଁ ଭୁଲି ପାରିବିନି।
ମୁଁ କିନ୍ତୁ ଭୁଲି ପାରୁନି।
କାହା କଥା କହୁଛ ତଣ୍ଟିଗଲା? ସେ ଶଳା ପୂଜାରୀ ଏତେ ସାହସ!
ମୁଁ କିନ୍ତୁ ଭୁଲି ପାରୁନି ସାରେ। ଏଇଠି ଆଜ୍ଞା, ସିଏ ଆମ ନାଁରେ ଏଫଆଇଆର ଦେବାକୁ ବସିଛି।
ସେ ଶଳା ପୂଜାରୀ ଏତେ ସାହସ!
ମୋତେ ଅର୍ଡର ଦିଅନ୍ତୁ ସାରେ।
ଆପଣ ମତେ ଅର୍ଡର ଦିଅନ୍ତୁ ସାର୍, ମୁଁ ସେ ଶଳାକୁ ଦଫା ରଫା କରିଦେବି।
ତା ଦେହରେ ବି ନୂଆ ବସୁ।
ନାଇଁ ଚଣ୍ଡିଗଡ଼ା, ନାଇଁ। ଏ ଶଳା ପୂଜାରୀକୁ ମାରିଦେଲେ କଥା ସରିଯିବ। ପବ୍ଲିକ ମାତିବେ, ଗଣ ବିପ୍ଳବ ଆରମ୍ଭ ହବ। ଏ ଶଳାଟାକୁ ଭଲରେ ଭଲରେ ବୁଝେଇ ଦିଅ, ନଚେତ ଆମ କଥା ଯଦି ରାଜି ନ ହୁଏ।
ତା ଦେହରେ ବି ନୂଆ ବସୁ।
ଆଉ ଦରକାର ପଡ଼ିଲେ ମୁଁ ତା ଘରେ ପେଟ୍ରୋଲ ପକାଇ ନିଆଁ ଲଗେଇଦେବି।
ଠିକ ଅଛି ଶିବା, ଆଜି ଏ କାମଟା ହବା ଦରକାର।